କ୍ରୀଷ୍ଣା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଫିଲ୍ମ ଜେଜେ ନମ୍ବର 1ର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମରେ ଜେଜେ ନାତିର ଭରପୁର ଷ୍ଟୋରି ସହିତ କମେଡ଼ିର ତଡ଼କା ମଧ୍ୟ ରହିଛି, ଯାହାକୁ ନିଜ ଫ୍ୟାମିଲି ସହିତ ଦେଖିବାକୁ ସୁଯୋଗ ପାଇପାରିବେ। ଏହି ଫିଲ୍ମରେ ନାୟକ ଭୂମିକାରେ ବିଭାସ ଥିବାବେଳେ ରୂପଶ୍ରୀ ନାୟିକା ଭୂମିକାରେ ଅଛନ୍ତି ଏବଂ ପ୍ରଡ୍ୟୁସର ହେଉଛନ୍ତି ସୁପାଂଶୁ ମହାନ୍ତି, ଷ୍ଟୋରି ଦେଇଛନ୍ତି ବିଶ୍ୱରଞ୍ଜନ ସାହୁ। ଅନ୍ୟ କଳାକାରମାନେ ହେଲେ ଅସିତ ପତି, ପ୍ରେମଞ୍ଜନ ପରିଡ଼ା, ସର ଅପା, ସ୍ମିତା ମହାନ୍ତି, କୁସୁମ ତ୍ରିପାଠୀ।
ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋର ପ୍ରଣାମ। ଯେମିତି ଟାଇଟେଲ୍ ଜେଜେ ନମ୍ବର 1, ସେମିତି କାହାଣୀଟି ଜେଜେଙ୍କ ଉପରେ ଆଧାରିତ ଆଉ ପୁରା ପାରିବାରିକ, ପରିବାର ସହିତ ଆପଣମାନେ ବସିକି ଦେଖିପାରିବେ ଏ ଫିଲ୍ମକୁ। ଆଉ ଏ ପାଣ୍ଡାମିକ୍ରେ ଯେମିତିକି ଆପଣମାନେ ସମସ୍ତେ ପ୍ରୋବ୍ଲେମ୍ର ସାମ୍ନା କରୁଛନ୍ତି, ଆମେ ସାମ୍ନା କରିବା ପରେ ମଧ୍ୟ ଚେଷ୍ଟା କରିଛୁ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ଆଉ କାହାଣୀଟି ବହୁତ ଭିନ୍ନ, ବହୁତ ସୁନ୍ଦର ଭାବରେ ଆଧାରିତ କରୁଛନ୍ତି। ଆଉ ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି, ଆମର ପ୍ରଡ୍ୟୁସର ସୁତାଂଶୁ କୁମାର ମହାନ୍ତି ମୋତେ ଏ ଫିଲ୍ମରେ ସୁଯୋଗ ଦେଇଛନ୍ତି ଆଉ ମୁଁ ନିଜର 100% ଦେବାକୁ ଚେଷ୍ଟା କରିବି। ଆଉ ମୋତେ ବହୁତ ଖୁସି ଲାଗୁଛି, ମୋ ଏଗେନଷ୍ଟରେ ବହୁତ ସିନିୟର ଆକ୍ଟରମାନେ ଅଛନ୍ତି। ଆଉ ମୁଁ ଇଭେନ୍ ମୋ କୋ ଆକ୍ଟ୍ରେସ୍ ଯେଉଁମାନେ ଯିଏ ଅଛନ୍ତି, ରୂପଶ୍ରୀ ପଣ୍ଡା, ସିଏ ବି ମୋ ସହିତ ଆଗରୁ ଗୋଟେ ଫିଲ୍ମରେ କରିସାରିଛନ୍ତି। ଆମେ ପୁଣି ଥରେ ଆସୁଛୁ ଆପଣମାନଙ୍କ ପାଖକୁ ଆଉ ଆଶା କରୁଛି ଆପଣମାନେ ଏ ଫିଲ୍ମରେ ଭଲ ପାଇବା ଦେବେ। ଏ ଫିଲ୍ମ ବି ଆପଣମାନେ ପୂର୍ବ ଚଳଚ୍ଚିତ୍ରରେ ମୋ ଭଲ ପାଇବା ଯେମିତି ଦେଇଛନ୍ତି ମୋତେ, ସେମିତି ଏ ଚଳଚ୍ଚିତ୍ରରେ ବି ଦେବେ। ଧନ୍ୟବାଦ। ଅଡ଼ିଏନ୍ସକୁ ସର୍ବପ୍ରଥମେ ମେସେଜ୍ ତ ଦେବି, ପାଣ୍ଡାମିକ୍ରେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଭ୍ୟାକ୍ସିନ୍ ନିଅନ୍ତୁ। ଦ୍ୱିତୀୟ ମେସେଜ୍ ଦେବି, ଏତେ ଝଡ଼ଝଞ୍ଜା ଭିତରେ ବି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ସୋ ଆପଣମାନଙ୍କ ଭଲ ପାଇବା ଦୟାକରି ସେମିତି ଦେଉଥାନ୍ତୁ, ଆମେ ଆହୁରି ଆଗକୁ ଆଗକୁ ଯିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ତ ମୁଁ ଏ କ୍ୟାରେକ୍ଟର ପାଇଁ ବହୁତ ଖୁସି ଅଛି ଆଣ୍ଡ ଏଇଟା ଗୋଟେ ନୂଆ ଧରଣର ମୁଭି ନେଇ ଆମେ ଆସୁଛୁ। ଆଶା କରୁଛି ଯେ ଏଇ ମୁଭି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ବଢ଼ିପାରିବି। ବିଭାସଙ୍କ ସାଙ୍ଗରେ ଆକ୍ଚୁଆଲି ଆମେ ଗୋଟେ ଶୋରୁ ମିଶିଥିଲୁ ଆମେ ଦୁଇ ଜଣ। ତାପରେ ବିଭାସଙ୍କ ସାଙ୍ଗେ ଅଲରେଡ଼ି ମୋର ଗୋଟେ ମୁଭି ହେଇସାରିଛି ଆଣ୍ଡ ସେ ବହୁତ ଭଲ, ମାନେ କୋ ଆକ୍ଟର ହିସାବରେ ବହୁତ କୋଅପରେଟ୍ କରନ୍ତି ଅନ୍ ସେଟ୍। ମୋତେ ଲାଗୁଛି କି ତାଙ୍କ ସାଙ୍ଗରେ ମୁଁ ଗୋଟେ କମ୍ଫର୍ଟ ଜୋନ୍ ପାଇବି।
କ'ଣ କହିବେ ଦର୍ଶକଙ୍କୁ, କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ ତ ଏତିକି କହିବି କି ଏଇଟା ମୋର ଲିଡ୍ ହିସାବରେ ଫର୍ଷ୍ଟ ମୁଭି ଆଣ୍ଡ ଆପଣମାନେ ନିହାତି ଦେଖନ୍ତୁ, ଆପଣମାନଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ, ତାକି ମୁଁ ଆଗକୁ ଯାଇକି ମୋର ଆଉ ବେଷ୍ଟ ଦେଇପାରିବି।